ପ୍ରେମିକାକୁ ପୁଣି ଥରେ ନିଜର କରିବା ପାଇଁ ଗୁଣିଆ ପାଖକୁ ଗଲେ ଏହି ଲୋକପ୍ରିୟ ହିରୋ। ତେବେ ଦର୍ଶକ ବନ୍ଧୁ, ଏହି ଲୋକପ୍ରିୟ ହିରୋ ଆଉ କେହି ବି ନୁହନ୍ତି, ସେ ହେଉଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟର ଅଙ୍କିତ। ତେବେ ଦର୍ଶକ ବନ୍ଧୁ, ଅଙ୍କିତ ଅନେକ ମ୍ୟୁଜିକ ଭିଡିଓ, ସିରିଏଲ ଏବଂ ମୁଭିରେ ମଧ୍ୟ ବହୁତ ସୁନ୍ଦର ଅଭିନୟ କରି ଲୋକମାନଙ୍କର ଖୁବ୍ ପ୍ରିୟ ହୋଇପାରିଛନ୍ତି। ଫୁଲ ଗଡ଼ବଡ଼ ସିରିଏଲରୁ ପରିଚୟ ପାଇବା ପରେ ଅଙ୍କିତ ଏବେ ଘରେ ଘରେ ଜଣେ ପରିଚିତ ଚେହେରା। ଏଇ କିଛି ମାସ ପୂର୍ବରୁ ତାଙ୍କର ଏକ ବହୁତ ସୁନ୍ଦର ସିରିଏଲଟି ଚାଲିଥିଲା, ଯାହାର ନାମ ହେଉଛି ମୋ ଅଗଣାର ତୁଳସୀ ତୁ। ଆଉ ଏହି ସିରିଏଲଟି ସମସ୍ତଙ୍କର ଖୁବ୍ ପ୍ରିୟ ହୋଇଥିଲା। ତେବେ ଏହି ସିରିଏଲରେ ତାଙ୍କ କ୍ୟାରେକ୍ଟରର ନାମ ଥିଲା ଚନ୍ଦନ, ଆଉ ଏବେ ବି ସେ ଚନ୍ଦନ ନାମରେ ଖୁବ୍ ପରିଚିତ। ଆଉ ଏହି ସିରିଏଲଟିର ଟିଆରପି ମଧ୍ୟ ଖୁବ୍ ଭଲ ଥିଲା। ହେଲେ ବହୁତ ଅଳ୍ପ ସମୟର ବ୍ୟବଧାନ ଭିତରେ ଏହି ସିରିଏଲଟି ଶେଷ ହୋଇଯାଇଥିଲା। ଆଉ ଏଥିପାଇଁ ତାଙ୍କର ସମସ୍ତ ଫ୍ୟାନ ମାନଙ୍କର ଦୁଃଖ କହିଲେ ନ ସରେ। ସମସ୍ତେ ଖୁବ୍ ମନ ଦୁଃଖ କରିଥିଲେ ଏହି ସିରିଏଲଟି ଶେଷ ହୋଇଯିବା ପରେ, କାହିଁକି ନା ଖୁବ୍ ଶୀଘ୍ର ଆଉ ଖୁବ୍ ହଠାତ୍ ସରିଯାଇଥିଲା ଏହି ସିରିଏଲଟି। ହେଲେ ଅଙ୍କିତ ବର୍ତ୍ତମାନ ଏକ ଇଣ୍ଟରଭ୍ୟୁରେ ତାଙ୍କର ପର୍ସନାଲ କିଛି କଥା ସେୟାର କରିଛନ୍ତି। ସେ କହିଛନ୍ତି ଯେ ସେ ଜଣଙ୍କୁ ଖୁବ୍ ଭଲ ପାଉଥିଲେ, ହେଲେ ସେ ତାଙ୍କୁ ଛାଡି ଚାଲିଗଲେ। ଆଉ ଏହାକୁ ନେଇ ଅଙ୍କିତ କହିଛନ୍ତି ଯେ ତାଙ୍କ ପ୍ରେମିକାଙ୍କୁ ସେ ଆଉଥରେ ଫେରାଇ ଆଣିବା ପାଇଁ ସେ ଗୁଣିଆଙ୍କର ମଧ୍ୟ ସାହାଯ୍ୟ ନେଇଥିଲେ। ଏମିତିକି ଗୁଣିଆଙ୍କ କଥା ଅନୁଯାୟୀ ସେ ପୂଜା କରିବା ପାଇଁ ପ୍ରଥମେ 5000 ଟଙ୍କା ମଧ୍ୟ ଦେଇଥିଲେ। ଆଉ ତାପରେ ଯେତେବେଳେ ଗୁଣିଆ ଜଣଙ୍କ ତାଙ୍କୁ ଆହୁରି ଟଙ୍କା ଡିମାଣ୍ଡ କରିଥିଲେ, ସେତେବେଳେ ସେ ଏସବୁକୁ ମନା କରିଦେଇଥିଲେ। ଆଉ ମନେ ମନେ ଭାବିଥିଲେ ଯେ ଯିଏ ଯିବାକୁ ଚାହୁଁଛନ୍ତି ତାକୁ ଯିବାକୁ ଦିଆଯାଉ, ତାଙ୍କୁ ବାଧ୍ୟ କରି ପାଖରେ ଆଦୌ ବି ବେଶୀ ଦିନ ରଖିହେବ ନାହିଁ, ଆଉ ସେ ଆମ ପାଖରେ କେବେ ବି ଖୁସିରେ ରହିପାରିବେ ନାହିଁ। ଆଉ ଏହିପରି ସେ ମନକୁ ନିଜର ବୁଝାଇ ଦେଇଥିଲେ। ଆଉ ଏବେ ସେ ଜଣେ ବହୁତ ଲୋକପ୍ରିୟ ହିରୋ ଭାବରେ ସାରା ଓଡ଼ିଶାରେ ପରିଚିତ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଅଙ୍କିତ ଯେଉଁଭଳି ଭାବରେ ଉନ୍ନତି କରୁଛନ୍ତି, ସେହିପରି ଉନ୍ନତିର ପାହାଚରେ ସେ ଆହୁରି ଆଗକୁ ବଢନ୍ତୁ ଆଉ ସବୁବେଳେ ଖୁବ୍ ଖୁସିରେ ରୁହନ୍ତୁ। Bureau report, office reporter.